ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 30 ଯାଏଁ ଚାଲିବ ନାମାଙ୍କନ, 31ରେ ଯାଞ୍ଚ। ଏପ୍ରିଲ 3ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। 17ରେ ହେବ ଭୋଟ ଗ୍ରହଣ। ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି କୌଣସି ଦଳ। ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ। ଶତବାର୍ଷିକ ପୂର୍ତ୍ତି ପାଇଁ ବିଧାନସଭାରେ ସ୍ୱତନ୍ତ୍ର ମୋସନ। କଟକ ରେଳ ଷ୍ଟେସନରୁ ବେଲଭ୍ୟୁ ଛକ ପର୍ଯ୍ୟନ୍ତ ବିଶାଳ ପଦଯାତ୍ରା। ପ୍ରତିଷ୍ଠା ହେବ ଗାନ୍ଧିଜୀ କରିଥିବା ବୈଠକର ବ୍ରୋଞ୍ଜ ପ୍ରତିକୃତି। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଆଜି ବି 100 ଉପରେ ପଜିଟିଭ। ବରିଷ୍ଠ ଅଧିକାରୀ ସବୁ ଜିଲ୍ଲାପାଳଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିବେ ମୁଖ୍ୟମନ୍ତ୍ରୀ। ମାଲକାନଗିରିରେ ଆଜିଠୁ ନାଇଟ୍ କର୍ଫ୍ୟୁ। ଦେଶରେ 40,000 ଉପରେ ସଂକ୍ରମଣ। ଏସ୍ଟିଏଫ୍ ପଞ୍ଝାରେ ଦୁଇ ବାଘଛାଲ ବ୍ୟବସାୟୀ। କଲରାପତରିଆ ବାଘଛାଲ ସହ ଦୁଇ ଜଣଙ୍କୁ ଦେବଗଡ଼ ବାରକୋଟ ନିକଟରୁ ଧରିଲା ଏସ୍ଟିଏଫ୍ ଟିମ୍। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ଚମ୍ପଟ। ଆଜି ପୁନେରେ ଭାରତ ଇଂଲଣ୍ଡ ପ୍ରଥମ ଦିନିକିଆ। ଟେଷ୍ଟ ଟି20 ବିଜୟ ପରେ ଦିନିକିଆରେ ବାଜିମାତ କରିବାକୁ ବିରାଟ ବାହିନୀର ଲକ୍ଷ୍ୟ। ସେପଟେ ବଦଲା ନେବାକୁ ଇଂଲଣ୍ଡ ପାଇଁ ସୁଯୋଗ। ଅପରାହ୍ନ 1:30ରେ ମ୍ୟାଚ୍।